ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି, ଖୁବ୍ ଶୀଘ୍ର ଖୋଲିବ ହର୍ମୁଜ୍ ପ୍ରଣାଳୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଦାବି କରିଛନ୍ତି। ବହୁ ଦେଶ ହର୍ମୁଜକୁ ଯୁଦ୍ଧଜାହାଜ ପଠାଇବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ଖୋଲିବ ହର୍ମୁଜ୍ ପ୍ରଣାଳୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ବହୁ ଦେଶ ହର୍ମୁଜକୁ ଯୁଦ୍ଧ ଜାହାଜ ପଠାଇବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ପରିବହନ ଏହି ଜଳ ମାର୍ଗକୁ ମୁକ୍ତ ଏବଂ ସୁରକ୍ଷିତ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଅନେକ ଦେଶ, ବିଶେଷ କରି ଯେଉଁମାନେ ଇରାନର ହର୍ମୁଜ୍ ପ୍ରଣାଳୀ ବନ୍ଦ କରିବାର ଚେଷ୍ଟାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ମିଶି ଯୁଦ୍ଧ ଜାହାଜ ପଠାଇବେ। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶମାନେ ଯୁଦ୍ଧ ଜାହାଜ ପଠାଇବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନର ସାମରିକ କ୍ଷମତାକୁ 100% ଧ୍ୱଂସ କରିଦେଇଥିବା ଟ୍ରମ୍ପ ଦାବି କରିଛନ୍ତି। ସେମାନେ ଗୋଟିଏ ଦୁଇଟି ଡ୍ରୋନ୍ ଏବଂ ମାଇନ୍ସ, ନିକଟବର୍ତ୍ତୀ ଦୂରତ୍ୱର ମିସାଇଲ ଦ୍ୱାରା ଏହି ଜଳପଥକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ୟୁକେ, ଅନ୍ୟ ଦେଶ ଯେଉଁମାନେ ଏହି କୃତ୍ରିମ ବାଧାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଏହି ଅଞ୍ଚଳକୁ ଜାହାଜ ପଠାଇବେ, ଯାହାଦ୍ୱାରା ହର୍ମୁଜ୍ ପ୍ରଣାଳୀ ଆଉ କୌଣସି ଦେଶର ଭୟର କାରଣ ହେବ ନାହିଁ। ହର୍ମୁଜକୁ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ହର୍ମୁଜ୍ ଉପକୂଳରେ ଆମେରିକା ଭୟଙ୍କର ବୋମାବର୍ଷଣ କରିବା ସହ ଇରାନୀୟ ନୌକା ଓ ଜାହାଜଗୁଡ଼ିକୁ ଧ୍ୱଂସ କରିବ, ନହେଲେ ଅନ୍ୟ ଉପାୟରେ ଶୀଘ୍ର ହର୍ମୁଜ୍ ପ୍ରଣାଳୀ ମୁକ୍ତ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ବିଶ୍ୱ ପରିବହନର ଏହି ଜଳ ମାର୍ଗକୁ ମୁକ୍ତ ଏବଂ ସୁରକ୍ଷିତ କରାଯିବ। ହର୍ମୁଜ୍ ପ୍ରଣାଳୀ ବନ୍ଦରେ ପ୍ରଭାବିତ ଦେଶ ପଠାଇବେ ଜାହାଜ। ଆମେରିକା ସହିତ ମିଶି ଯୁଦ୍ଧ ଜାହାଜ ପଠାଇବେ ଅନ୍ୟ ଦେଶ। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ପଠାଇବେ ଜାହାଜ। ଇରାନର ସାମରିକ କ୍ଷମତାକୁ 100% ଧ୍ୱଂସ କରିଦେଇଥିବା ଟ୍ରମ୍ପଙ୍କର ଦାବି ରହିଛି। ବର୍ତ୍ତମାନ ସମୟରେ ହର୍ମୁଜ୍ ଉପକୂଳରେ ଆମେରିକା ଭୟଙ୍କର ବୋମାବର୍ଷଣ କରିବ। ଇରାନୀୟ ନୌକା ଜାହାଜଗୁଡ଼ିକୁ ଧ୍ୱଂସ କରିଦେବ ଆମେରିକା, ନହେଲେ ଅନ୍ୟ ଉପାୟରେ ଶୀଘ୍ର ହର୍ମୁଜ୍ ପ୍ରଣାଳୀକୁ ମୁକ୍ତ କରାଯିବ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣ ଜୋରଦାର ହୋଇଛି। ଖାର୍ଗ ଦ୍ୱୀପରେ ଆକ୍ରମଣର କିଛି ଘଣ୍ଟା ପରେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା। ୟୁଏଇର ମୁଖ୍ୟ ଶକ୍ତି କେନ୍ଦ୍ରରୁ ଗାଢ଼ କଳା ଧୂଆଁ ଉଠୁଥିବା ଦେଖାଯାଇଛି। ଏହି ବନ୍ଦ ଅଞ୍ଚଳର ତୈଳ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଠାରେ ୟୁଏଇର ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ଟର୍ମିନାଲ ରହିଛି। ସେପଟେ ଯୁକ୍ତରାଷ୍ଟ୍ର ସେନାର ଇରାନର ଖାର୍ଗ ଦ୍ୱୀପରେ ବୋମାବର୍ଷଣ କରିଛି। ସେପଟେ ଯୁକ୍ତରାଷ୍ଟ୍ର ସେନା ଇରାନର ଖାର୍ଗ ଦ୍ୱୀପରେ ବୋମାବର୍ଷଣ କରିଛି। 90ଟି ଇରାନର ମିଲିଟାରୀ ଠିକଣା ଉପରେ ମିସାଇଲ ମାଡ଼ କରିଛି ଆମେରିକା। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ। ଇରାନର ପ୍ରାୟ ସମସ୍ତ କ୍ରୁଡ୍ ଖାର୍ଗ ଦ୍ୱୀପକୁ ରପ୍ତାନୀ ହୋଇଥାଏ। ଯୁଦ୍ଧ 15 ଦିନରେ ଯୁଦ୍ଧରେ 2000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ହେଉଛି ବର୍ତ୍ତମାନ ସମୟର ଯୁଦ୍ଧ ଅପଡେଟ୍। ହର୍ମୁଜ ପ୍ରଣାଳୀକୁ ଚାଲୁ ରଖିବା ପାଇଁ ଆମେରିକା ସହିତ ସବୁ ଦେଶ ହାତ ମିଳିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ରହିଛି। Bureau report, Odisha Bhaskar.